ବହୁରୂପୀ, ଯୋଉ ଫ୍ରଡ, ଯୋଉ ଖୁନି ତମକୁ ମାରିଛି, ମୁଁ ତାକୁ କେବେ ବି ଛାଡ଼ିବିନି। ତମକୁ ସିଏ ଯେତିକି ଯନ୍ତ୍ରଣା ଦେଇ ମାରିଛି, ମୁଁ ତାକୁ ତାଠୁ ଅଧିକ ଯନ୍ତ୍ରଣା ଦେଇ ମାରିବି। ଜମା ବି ଛାଡ଼ିବିନି ତାକୁ।
ସୁପ୍ରିୟା, ମୋତେ ବାସ୍ ଏତିକି କ୍ଷମା କରିଦିଅ। ମୁଁ ତମ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିଲିନି। ଯଦି ତମ ପାଖକୁ ଠିକ୍ ସମୟରେ ପହଞ୍ଚିଥାନ୍ତି, ତାହେଲେ ହୁଏତ ମୁଁ ତମକୁ ବଞ୍ଚେଇ ଦେଇପାରିଥାନ୍ତି, ବଞ୍ଚେଇ ପାରିଥାନ୍ତି ମୁଁ ତମକୁ ସୁପ୍ରିୟା, ବଞ୍ଚେଇ।
ଅକ୍ଷୟ ବାବୁ, ଆପଣ ଏତେ ଭାଙ୍ଗି ପଡ଼ନ୍ତୁନି। ଆପଣ ଏମିତି ଭାଙ୍ଗି ପଡ଼ିଲେ ସୁପ୍ରିୟାଙ୍କ ହତ୍ୟାକାରୀ କେମିତି ମିଳିବେ? ସୁପ୍ରିୟାଙ୍କ ହତ୍ୟାକାରୀ ନିଶ୍ଚୟ ଧରା ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ୍।
ଇନ୍ସପେକ୍ଟର, ସେ କ୍ରିମିନାଲକୁ ଏଠୁ ଶୀଘ୍ର ନେଇଯାଆନ୍ତୁ, ନହେଲେ ମୁଁ ସୁପ୍ରିୟାଙ୍କ ଜୁଇରେ ତାକୁ ଜିଅନ୍ତା ଜାଳିଦେବି। ତାକୁ ମୋ ସାମ୍ନାରୁ ନେଇଯାଆନ୍ତୁ ଇନ୍ସପେକ୍ଟର। ତାକୁ ଦେଖିକି ମୋ ରାଗ କଣ୍ଟ୍ରୋଲ କରିପାରୁନି। ମୋ ଆଖି ସାମ୍ନାରୁ ତାକୁ ନେଇଯାଆନ୍ତୁ। ତାକୁ ଦେଖିଲା ବେଳକୁ ମୋ ଦେହ ଭିତରେ ନିଆଁ ଜଳି ଯାଉଛି। ତାକୁ ନେଇଯାଆନ୍ତୁ ଶୀଘ୍ର ଏଠୁ।
ଚାଲ, ଶୋକ ସଭା ଏବେ ସରିଲା, ୟାଠୁ ଅଧିକ ସମୟ ଦେଇ ହେବନି।
ସୁପ୍ରିୟା, ଆମ ଶାସ୍ତ୍ରରେ ଭାଉଜକୁ ମାର ମାନ୍ୟତା ଦିଆଯାଇଛି ଆଉ ସାନ ଭାଇର ସ୍ତ୍ରୀକୁ ଭଉଣୀର ମାନ୍ୟତା। ଆଜି ମୁଁ ତମର ଏ ଚିତାର ରାଣ ଖାଇ କହୁଛି ସୁପ୍ରିୟା, ଯିଏ ତମକୁ ଏତେ ଯନ୍ତ୍ରଣାଦାୟକ ମୃତ୍ୟୁ ଦେଇଛି, ତମକୁ ଛଟପଟ କରିକି ମାରିଛି, ତମ ସ୍ୱପ୍ନକୁ ଛାରଖାର କରିଦେଇଛି, ସେଭଳି ପାପୀ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଦୁନିଆର କୌଣସି ବି କୋଣରେ ଥିଲେ ବି ନା, ମୁଁ ତାକୁ ଖୋଜିକି ବାହାର କରିବି ଆଉ ତାକୁ ଉଚିତ ଦଣ୍ଡ ଦେବି। କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି ସୁପ୍ରିୟା, କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି।